ତଡ଼ିପାର ହେଲେଣି 49 ବାଂଲାଦେଶୀ। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ସରକାର ଆସିବା ପରେ 51 ବାଂଲାଦେଶୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 49 ଜଣଙ୍କୁ ବାଂଲାଦେଶ ପଠାଯାଇଛି। ଖୋର୍ଦ୍ଧାରୁ 24, କଟକରୁ 15, ଗଞ୍ଜାମରୁ 6, କନ୍ଧମାଳରୁ 3, କୋରାପୁଟରୁ ଜଣେ, ଆଉ 2 ଜଣ ବାଂଲାଦେଶୀ ଜାଲ ପାସପୋର୍ଟ କରି ଧରାପଡ଼ିଥିବା କଥା କୁହାଯାଇଛି। ଧରାପଡ଼ିଥିବା ଦୁଇ ବାଂଲାଦେଶୀଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ସମସ୍ତ ଏସ୍ପିଙ୍କୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ବାଂଲାଦେଶୀଙ୍କୁ ଚିହ୍ନଟ ଏବଂ ଅଟକ ରଖିବା ପାଇଁ 18ଟି ଜିଲ୍ଲାସ୍ତରୀୟ ଅଟକ କେନ୍ଦ୍ର ଏବଂ 2ଟି ରାଜ୍ୟସ୍ତରୀୟ ଅଟକ କେନ୍ଦ୍ର ମଧ୍ୟ ଖୋଲାଯାଇଥିବା କଥା ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି। ସମୁଦାୟ 1768 ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଯାଞ୍ଚ କରାଯାଇଛି। ସେଥିମଧ୍ୟରୁ 51 ଜଣଙ୍କୁ ଅବୈଧ ଘୋଷଣା ମଧ୍ୟ କରାଯାଇଛି। ବର୍ତ୍ତମାନ ବି 50 ଜଣ ସନ୍ଦିଗ୍ଧଙ୍କର ପରିଚୟ ପତ୍ର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସ୍ୱତନ୍ତ୍ର ଆପ୍ ଜରିଆରେ ଚିହ୍ନଟ ହେଉଛି ଅନୁପ୍ରବେଶକାରୀ ବାଂଲାଦେଶୀଙ୍କର। ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଆଉ ସହିତ ତଦାରଖ କରିବା ପାଇଁ ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀମାନେ ସମ୍ଭାବ୍ୟ ଅବୈଧ ବାଂଲାଦେଶୀ ଅନୁପ୍ରବେଶ ଜିଲ୍ଲାଗୁଡ଼ିକୁ ଲଗାତାର ପରିଦର୍ଶନ ମଧ୍ୟ କରୁଛନ୍ତି। ଏହା ସହିତ ସୀମା ସୁରକ୍ଷା ବାହିନୀ, ପଶ୍ଚିମବଙ୍ଗ ଗୁଇନ୍ଦା ସଂସ୍ଥା, କେନ୍ଦ୍ର ଗୁଇନ୍ଦା ସଂସ୍ଥା, କେନ୍ଦ୍ର ଗୃହ ମନ୍ତ୍ରାଳୟ ସମନ୍ୱୟରେ ଅବୈଧ ଅନୁପ୍ରବେଶକାରୀଙ୍କ ତାକୁ ଚିହ୍ନଟ କରି ତା ସହିତ ଦେଶାନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ ମଧ୍ୟ କରାଯାଉଥିବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ଅନୁପ୍ରବେଶକାରୀଙ୍କ ଚିହ୍ନଟ ପ୍ରକ୍ରିୟା ନିୟମିତ ଭାବେ ଚାଲୁ ରହୁଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାର କଥା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେତେବେଳେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି, ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ସ୍ଥାନରୁ ଯେଉଁ ଚିତ୍ରଗୁଡ଼ିକ ସାମ୍ନାକୁ ଆସୁଛି, ବିଶେଷ କରି ଖୋର୍ଦ୍ଧାରୁ 24, କଟକରୁ 15, ଗଞ୍ଜାମରୁ 6, କନ୍ଧମାଳରୁ 3, କୋରାପୁଟରୁ ଜଣେ, ଏମାନଙ୍କୁ 49 ଜଣଙ୍କୁ ବାଂଲାଦେଶ ପଠାଯାଇଛି। 51 ବାଂଲାଦେଶୀ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ନେବି, ମୋ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀ ଇଏ ସ୍ପଷ୍ଟ ଉତ୍ତର ରଖିଛନ୍ତି ଯେ ଆଗକୁ ମଧ୍ୟ ଏ ଅଭିଯାନ ଜାରି ରହିବ, କିନ୍ତୁ 51 ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇଛି।
ବାଂଲାଦେଶୀ ରାଜ୍ୟରେ ଅଧିକାଂଶ ସ୍ଥାନରେ ରହିଛନ୍ତି ବୋଲି ଯୋଉ ଖବର ଆସିଥିଲା, ବାଂଲାଦେଶୀ ଚିହ୍ନଟ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ୟା ଭିତରେ ବିଧାନସଭାରେ ଦୁଇଟି ଉତ୍ତର ମଧ୍ୟ ଆସିଛି, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା ସମୁଦାୟ 1768 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ମଧ୍ୟ ଯାଞ୍ଚ କରାଯାଇଛି। ଆଉ ଯୋଉ ସେଥିରୁ 51 ଜଣଙ୍କୁ ମଧ୍ୟ ଅବୈଧ ଘୋଷଣା କରାଯାଇଛି ଏବଂ 50 ଜଣ ସନ୍ଦିଗ୍ଧଙ୍କର ମଧ୍ୟ ପରିଚୟ ପତ୍ର ଯାଞ୍ଚ କରା ପ୍ରକ୍ରିୟା ମଧ୍ୟ ଜାରି ରହିଛି। କିନ୍ତୁ ବଡ କଥା ହଉଛି, ଯେତେବେଳେ ଯୋଉ ବାଂଲାଦେଶୀ ଚିହ୍ନଟ କଥା ଯଦି କୁହାଯିବ, ନୂଆ ସରକାର ଆସିଲା ପରେ, ଅର୍ଥାତ୍ ଏଇ ଦେଢ ବର୍ଷ ଭିତରେ ସରକାରଙ୍କ ତଥ୍ୟ କହୁଛି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଉତ୍ତର ରଖିଛନ୍ତି କି 51 ଜଣ ବାଂଲାଦେଶୀକୁ ଚିହ୍ନଟ ହୋଇଛନ୍ତି, ତା ଭିତରୁ 49 ଜଣଙ୍କୁ ମଧ୍ୟ ତଡ଼ିପାର କରାଯାଇଛି। ଆଉ ସବୁଠୁ ଅଧିକ ରହିଛନ୍ତି ଖୋର୍ଦ୍ଧା ସେ 24, କଟକରେ 15, ଗଞ୍ଜାମରେ 6, କନ୍ଧମାଳରେ 3। ଏଇଭଳି ଦେଖିବେ 49 ଜଣଙ୍କୁ ମଧ୍ୟ ତଡ଼ିପାର କରାଯାଇଛି ଆଉ ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ମଧ୍ୟ ରୁଜୁ କରାଯାଇଛି। କିନ୍ତୁ ଯେ କେବଳ ଏଇଠି ଅଟକି ଯିବ ଇଏ ପ୍ରକ୍ରିୟା ତାହା ନୁହେଁ, ବର୍ତ୍ତମାନ ଏ ଡ୍ରାଇଭ ମଧ୍ୟ ଚାଲିବ। ସେଥିପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟବାହିନୀ କମିଟି ମଧ୍ୟ ଗଠନ କରାଯାଇଛି, ଯୋଉ ବାଂଲାଦେଶକୁ ଚିହ୍ନଟ କରିବା, ଅଟକ ରଖିବା ଏବଂ ତଡ଼ିପାର ପାଇଁ ଏଥିପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟବାହିନୀ କମିଟି ମଧ୍ୟ ଗଠନ
ଗଠନ କରାଯାଇଛି। ଏହା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି। ଆଉ କେଉଁ ଜିଲ୍ଲାରେ ବାଂଲାଦେଶୀମାନେ ରହିଛନ୍ତି ତାକୁ ନେଇ ମଧ୍ୟ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅଜେଶ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।